ଭଲ କାମ କରିବାର ମାନସିକତା ସମସ୍ତଙ୍କ ଭିତରେ ରହିବା ନିହାତି ଜରୁରୀ। କେବଳ ନିଜ କଥା କିମ୍ବା ନିଜ ପରିବାର କଥା ଚିନ୍ତା କଲେ ହେବନି, ଅନ୍ୟମାନଙ୍କ ପାଇଁ ଆମକୁ ଅନେକ କିଛି କରିବାକୁ ପଡ଼ିବ। ବାସ୍, ଏହି ସଂକଳ୍ପ ନେଇ ମାହାଙ୍ଗା ସାମ୍ବାଦିକ ସଂଘର ସଦସ୍ୟମାନେ ମେଘ ପବନ ଭିତରେ ଜଣେ ବୃଦ୍ଧାଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରି ରାତି ଅନିଦ୍ରା ହୋଇ ଏ ମା ଜଣଙ୍କୁ ଜଗି ବସିଥିଲେ ଓ ତାଙ୍କୁ ଖାଇବାକୁ ଦେଇ ସକାଳୁ ମାହାଙ୍ଗା ଥାନାରେ ପହଞ୍ଚାଇବା ଦେଖିବାକୁ ମିଳିଥିଲା। ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଣସପୁର ଗ୍ରାମର ଶୋଭାମୟୀ ବେହେରା, ଯାହାଙ୍କ ବୟସ ପାଖାପାଖି 80 ବର୍ଷ, ଏ ବୃଦ୍ଧ ଜଣକ 5 ଦିନ ହେବ ଘରୁ ପଳାଇ ଆସି ବଣୁଆ ମହାପୁରୁଷଙ୍କ ପୀଠରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ମେଘ ବର୍ଷା ରାତିରେ ସମସ୍ତେ ଦେଖୁଥିଲେ, କିନ୍ତୁ ମୁହଁ ବୁଲେଇ ଚାଲି ଯାଉଥିଲେ। ବୁଢ଼ୀ ମା ଜଣଙ୍କ ନିରୁପାୟ। ବୁଧବାର ବିଳମ୍ବିତ ରାତ୍ରିରେ ରାତ୍ର ମାହାଙ୍ଗା ସାମ୍ବାଦିକ ସଂଘର ସଭାପତି ଅଖିଳେଶ ମହାନ୍ତି ଏବଂ 5 ଜଣ ଯୁବ ସାମ୍ବାଦିକ ହରିହର ସାହୁ, ତୁଷାର ଜ୍ୟୋତି ନାୟକ, ଭାଗବତ ମହାରଣା, ଦିବାକର ରାଉତ, ମହେଶ୍ୱର ବେହେରା ଏବଂ ଅନ୍ୟ ଜଣେ ସମାଜସେବୀଙ୍କ ଦ୍ୱାରା ଏହି ବୃଦ୍ଧ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ପୋଲିସ ସହିତ ପରାମର୍ଶ ପରେ ବୃଦ୍ଧାଙ୍କୁ ନିଆଯାଇଥିଲା ଚାହାପଡ଼ା ପଞ୍ଚାୟତର ଜହଳ ଗ୍ରାମ୍ୟ ମନ୍ଦିର ପେଡ଼ାକୁ। ଆଜି ସକାଳୁ ଏ ଅସହାୟ ବୃଦ୍ଧାଙ୍କୁ ମାହାଙ୍ଗା ଥାନାରେ ହାଜର କରିଥିଲେ ସାମ୍ବାଦିକମାନେ। ପୋଲିସଠାରୁ ଓ ସାମାଜିକ ଗଣମାଧ୍ୟମରୁ ଖବର ପାଇ ତାଙ୍କର ଦୁଇ ପୁତ୍ର ପ୍ରତାପ ବେହେରା, ପ୍ରମୋଦ ବେହେରା ଏବଂ ଜ୍ୱାଇଁ ସହଦେବ ନାୟକ ମାହାଙ୍ଗା ଥାନାରେ ପହଞ୍ଚି ବୃଦ୍ଧାଙ୍କୁ ନେବା ପାଇଁ ଚାହିଁଥିଲେ। ନିଖୋଜ ବୃଦ୍ଧାଙ୍କ ପୁଅ ଓ ଜ୍ୱାଇଁ ପୋଲିସ ପାଖରେ ପହଞ୍ଚି ନିଜର ଭୁଲ ବୁଝିପାରି ମାକୁ ଘରକୁ ଫେରାଇ ନେବାକୁ ଅନୁରୋଧ କରିଥିଲେ।
ତମ ନାଁ?
ପ୍ରତାପ କୁମାର ବେହେରା।
ତମ ମା 5-6 ଦିନ ହେଲା ନିଖୋଜ ଥିଲେ, ତାକୁ ସାମ୍ବାଦିକମାନେ ଉଦ୍ଧାର କରିଛନ୍ତି ଏବଂ ପୋଲିସ ଜିମା ଦେଇଛନ୍ତି। କ'ଣ ହେଇଛି?
ନାଇଁ, ସେ ତାଙ୍କ ମୁଣ୍ଡ ବିକୃତି ଥିବାରୁ ସେ ପଳେଇ ଆସିଥିଲେ ରାତିରେ ଘରୁ ଉଠିକି। ମୁଁ ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ କାଲି ସାମ୍ବାଦିକମାନେ ଖୋଜିକି ମୋ କତିକି ଫୋନ୍ କରିଥିଲେ ଆଉ ଏବଂ ଆଜି ସକାଳୁ ଆସି ଥାନାରେ ଜିମା ଦେଇଥିଲେ ଏବଂ ମୁଁ ଥାନାରୁ ଆସିକି ମୋ ମାଆକୁ ସୁସ୍ଥ ଅବସ୍ଥାରେ ଘରକୁ ନେଉଛି।
ଭବିଷ୍ୟତରେ ତମେ ମାଙ୍କର ଦାୟିତ୍ୱ କେମିତି କ'ଣ ନେବ?
ଭବିଷ୍ୟତରେ ମାଆଙ୍କର ଦାୟିତ୍ୱ ଭଲ ଭାବରେ ମୁଁ ସୁଚାରୁ ରୂପେ ତୁଲେଇବି।
ତମେ ବୁଝିପାରୁଛ ତମ ମା ପ୍ରତି ତମେ କିଛି ଅବହେଳା କରୁଛ କି ନାହିଁ?
ନାଇଁ, ମା ପ୍ରତି ମୁଁ କିଛି ଅବହେଳା କରିନି। ତାଙ୍କ ମୁଣ୍ଡ ବିକୃତି ଥିବାରୁ ସେ ବାରମ୍ବାର ଏମିତି ପଳେଇ ଆସନ୍ତି, ଗାଁରେ ବଜାରରେ ଏମିତି ବୁଲିକି ଫେର ଘରକୁ ଯାଆନ୍ତି। ବାଟ ନ ପାଇ ଅବଟା ହେଇକି ପଳେଇ ଆସିଛନ୍ତି।
ତମ ନାଁ କ'ଣ? ହଁ, କ'ଣ ହେଲା ତମର? କ'ଣ ହେଇଛି?
ମୋ ଝିଅଟିଏ, ଗୋଟିଏ ଦୋଟି ପୁଅ।
କାହିଁ ଘରୁ ଆସିଥିଲ?
ଘରୁ କାହିଁକି ପାଗଳ ହେଇକି ପଳେଇ ଆଉଛି ବର୍ଷା।
କ'ଣ ପିଲାମାନେ ତମ କଥା ବୁଝୁଛନ୍ତି? ଖାଇବା ପିଇବାକୁ ଦଉଛନ୍ତି ନା ନାହିଁ ତମ ପୁଅ ବୋହୂ?
ଯାଉଛନ୍ତି ଯେ ମୁଁ ଠିକ ଟାଇମରେ ପହଞ୍ଚି ପାରୁନି ବାପା।
ଏବେ କୋଉଠି ରହିବ ଯାଇକିରି, କାହା ପାଖରେ?
ବାବୁଲି ପାଖରେ ରହିଲେ, ବଡ଼ ପୁଅ ପାଖରେ ସିଏ କ'ଣ ଦାୟିତ୍ୱ ନେଇପାରିବ?
ତମେ ଏବେ ଘରକୁ ଫେରିଯିବ ତ?
ଆଇଲେ ଯାଇକିରି ହବ।
ହଉ, ତମର ତ ଝିଅ ଜୋଇଁ ସମସ୍ତେ ଅଛନ୍ତି, ତମ ଖବର ବୁଝିବେ, ତମେ ଘରେ ରହିବ। କ'ଣ କହୁଛ?
ଘରେ ରହିବି ବାବା, ତମେ କିଆ କଣ ଆମେ କ'ଣ ଜାଣିପାରୁ।
କ'ଣ ଖାଇଛ ଆଜି?
ଇଟିଲି ତରକାରୀ ଖାଇଛି, ପାଣି
କିଏ ଦେଇଥିଲେ?
ଏଇ ପୁଅ। ମୁଁ ଜାଣିପାରୁନି ବାବା। ଏ ବାବା, ତମେ ଦେଇଥିଲ, ମୁଁ ଜାଣିପାରୁନି ବାବା।
ସାର୍, କ'ଣ କହିବେ, ଆପଣଙ୍କ ଥାନାରେ ଆଜି ଜଣେ ବୃଦ୍ଧା ମହିଳା ନିଖୋଜ ଥିବା 5 ଦିନ ପରେ ପହଞ୍ଚିଛନ୍ତି। ସାର୍, ଏଇ ଘଟଣା ସାର୍ କେମିତି କ'ଣ ହେଇଛି?
ଏ ଶୋଭା ବେହେରା ବୋଲି ଜଣେ ବୃଦ୍ଧା ଅଛନ୍ତି, ଯାହାର ବୟସ 85 ଇୟର୍ସ ହେବ। ସେ 4-5 ଦିନ ତଳେ ତାଙ୍କ ଘରେ ଫ୍ୟାମିଲିରେ ଡିସ୍ପ୍ୟୁଟ୍ ହେଇକି ସେ ଘରୁ ବାହାରିକି ପଳେଇ ଆସିଥିଲେ। ସେ ସଂକ୍ରାନ୍ତରେ ବି ଥାନାରେ କିଛି ରିପୋର୍ଟ ହୋଇନଥିଲା। ତଥାପି କିଛି ସାମ୍ବାଦିକ ବନ୍ଧୁମାନେ ଆମ ମାହାଙ୍ଗା ଅଞ୍ଚଳର ତାଙ୍କୁ କାଲି କୁଆଁପାଳ ଏକ ମନ୍ଦିର ପାଖରୁ ତାକୁ ରାତିରେ କାଲି ରେସ୍କ୍ୟୁ କଲେ ଏବଂ ରେସ୍କ୍ୟୁ କଲା ପରେ ମୋ ନଲେଜକୁ ଆଣିଲେ। ଆଣିଲା ପରେ ବି ସେମାନେ ତାଙ୍କ ଖାଇବା ପିଇବାକୁ ଦେଇକି ତାଙ୍କ ନିଜ ଘରେ, ଜଣେ ସାମ୍ବାଦିକ ବନ୍ଧୁ ତାଙ୍କ ନିଜ ଘରେ ତାଙ୍କୁ ରଖିଲେ। ସକାଳୁ ଆଣିକି ସେ ଥାନାରେ ହ୍ୟାଣ୍ଡ ଓଭର କଲେ ସେଇ ଲେଡ଼ିଜ୍କୁ। ତାପରେ ଆମେ ତାକୁ ଘର ଲୋକଙ୍କୁ ଇନଫର୍ମେସନ୍ କଲୁ। ତାଙ୍କ ଘରର ତାର ଜ୍ୱାଇଁ ଏବଂ ପୁଅ ଆସିଛନ୍ତି ଏବଂ ସେମାନେ ତାଙ୍କୁ ନେଇକି ବର୍ତ୍ତମାନ ଯିବେ।
ସାର୍, ସମାଜକୁ କ'ଣ ବାର୍ତ୍ତା ଦେବେ? ଏଇ ଯେଉଁ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ବୁଢ଼ା ବୁଢ଼ୀ, ତାଙ୍କୁ ପିଲାମାନଙ୍କର ଦାୟିତ୍ୱ ତାଙ୍କ ପ୍ରତି କ'ଣ ହେବା ଦରକାର?
ନିଶ୍ଚିତ ଭାବରେ ଯେଉଁ ସାମ୍ବାଦିକ ବନ୍ଧୁମାନେ କାଲି ମହାନ କାମ କରିଛନ୍ତି, ସେ ବୃଦ୍ଧାଙ୍କୁ ରେସ୍କ୍ୟୁ କରିକି ତାଙ୍କ ଘରେ ରଖିଛନ୍ତି, ଖାଇବା ପିଇବାକୁ ଏବଂ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ସମାଜକୁ ମଧ୍ୟ ଏଇଟା ଗୋଟେ ଭଲ କାମ ଯିବ ଯେ ଏଇଭଳିଆ ଯଦି କିଛି ଅସହାୟ ଲୋକଙ୍କୁ କିଏ ଦେଖନ୍ତି, ସେ ତାଙ୍କୁ ପ୍ରଥମେ ରେସ୍କ୍ୟୁ କରିବେ ଏବଂ ପୋଲିସଙ୍କ ନଲେଜକୁ ଆଣିବେ ଏବଂ ତାକୁ ଆମେ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିବା। ସେ କାମରେ ସେ ସହଯୋଗ କଲେ ନିଶ୍ଚିତ ଭାବରେ ଭଲ ହେବ।
ତେବେ ଏହି ଘଟଣାରେ ମାହାଙ୍ଗା ଥାନା ଅଧିକାରୀ ରଞ୍ଜନ ପ୍ରଧାନଙ୍କ ହସ୍ତକ୍ଷେପ ପରେ ଓ ସାମ୍ବାଦିକମାନଙ୍କ ମତପଣିଆ ଯୋଗୁଁ ଅସହାୟ ବୃଦ୍ଧା ମା ଜଣଙ୍କ ନିଜ ପରିବାର ପାଖକୁ ଫେରି ପାଇବା ସମ୍ଭବ ହୋଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।